ଫଟୋ ପଚାରୁଛୁ ଆରେ।
ତ ହେ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ ଆଜି ହେବ ବହୁତ ହି ଖାସ୍, କାହିଁକିନା ବାକି ଲାଗିଲାଣି ବିଛଣାରୁ ଉଠିବା ପାଖରୁ ଆରମ୍ଭ କରି ଲାଷ୍ଟ ଯାଏଁ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ ହେବ। ଖାସ୍ କରି ତମମାନଙ୍କ ପାଇଁ ଆଜି ଗୋଟେ ବଡ଼ ଜାଗାକୁ ଯିବାର ଅଛି, ତ ଲାଷ୍ଟ ଯାଏଁ ରୁହ।
तो चलिए शुरू करते हैं।
କରୁଛନ୍ତି ମୂଳେ ନ ସଫା କଲାକୁ।
ଏଇବାଟେ ସିଧା ପୁରା ଆସିଥାନ୍ତୁନି।
ହଁ ଥାଉ, ଏଇବାଟେ ତ ଆସିସାରିଲେଣି। ଓ ହାତୀ ହଗି ଚାରିପେଟି ଦେଇଛନ୍ତି, କିସ କହିବୁ କହ। ଝାଡୁ।
ଭାଲୁ ମନ୍ଦିର।
ଓ ହଁ, ଭାରା ଚଲାର ନାଗୁଛୁ।
କାନା।
ହଁ।
ଏଟା ଏତେ କଷ୍ଟ କାହିଁକି?
ନା ନା, ତମେ କହିପାରିଲନି, ରୁଲଟା ସେର ନୁହେଁ। ଏଟା କଷ୍ଟ ନା, ଏଟା ଏତେ କଷ୍ଟ କଣ ପାଇଁ? କାହିଁକି ନୁହେଁ, ସେ କୁହେ କଣ ପାଇଁ? ମଉସା ଭଲ ରଙ୍ଗ କୁହେ, ଚଉଥି ଦେଲା ଚଉଥି ଦେଲା।
ପଥର ମୁଣ୍ଡରେ ବାଜି ଯାଇଥାନ୍ତା। ଏଇଟା ମୁଣ୍ଡରେ ବାଜି ଯାଇଥାନ୍ତା।
ଏଇ
ପାଣି ମୁଁ କାନା। ପାହାଡ଼।
ଶଙ୍କର ଶଙ୍କର।
ଭିଡ଼ିଓ କରୁଛ?
ହଁ। ନାଇଁ, ଏତେ ଭେଗା ଭିଡିଓ ପକେଇଲେଣି, ଆଉ ଗୋଟେ ଭଲ ଭିଡିଓ ପକା।
ହଁ, ସେଇଟା ନେଇଯିବି, ସେଇଟା ଦେ।
ଆମେ ଯୋଉ ଗୁପିଆ ବୁଢା ଥିଲା ଏରଉନି ଚାଲିଥିବ ମାନେ। ଓହ।
ମାସରେ ଆମର ଏ ଅବସ୍ଥା ଆସିବ ମୁଁ ଜାଣିନି। ନାଇଁ ସାର୍।
ହେଁ।
ଆମର କଣ ଏ ଅବସ୍ଥା ଆସିବ?
ହଁ।
ସମସ୍ତଙ୍କର ଆସିବ।
ନିଃସନ୍ଦେହ। ଓହୋ। ମାଲ ଗୁଡା ଲୋକ ଏଇଥର ବେଶୀ ନାହାନ୍ତି।
ନା। ଷ୍ଟାର୍ଟ ହେଲା ସେଇ ଯୋଉ ଯିବ।
କି ତାର ଆସିବେ ଆଗକୁ।
ଆରଥର ତ ଆସିଥିଲେ, ଢେର ଥିଲେ।
ହୁଁ, ରେଣ୍ଡାମ ଥିଲେ।
ବହୁତ ଲୋକ।
ଆଉ ଶଳା ମାଡ଼ ଖାଇକି ଯାଇଥାନ୍ତେ, ପିଠି ଫଟେଇ ଦେଇଥାନ୍ତେ।
କାହିଁକି?
ବେ, ସେ ଝିଅଟା ବସିଥିଲା, ମୋ ସାଙ୍ଗ ଗୁଡ଼ା ଫଟୋ ଉଠଉଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଦେଖିନେଲା ଆସି।
ସେଇଟା।
ଏଇଟା ଧର, ଚପଲ ଖୋଲି ଯାଉଛି ମୁଁ।
ତ ଫାଇନାଲି ଆସି ମାଆଙ୍କ ପାଖରେ ପହଞ୍ଚିଗଲେ। ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ମାନେ ତାଙ୍କୁ ସଜା ହେଇଛି ତାଙ୍କ ବାର୍ଷିକ ଉତ୍ସବ ବୋଲି। ତ ତମମାନେ ବି ପ୍ରଣାମ କର ଆଉ ମନ ଇଚ୍ଛା ଯାହା ଅଛି କହିପାର, ସେ ଶୁଣନ୍ତି। ତ ତମେ ପ୍ରଣାମ କର ଆଉ ଏନ୍ଜୟ କର। ତ ହେଇ ଆମ ମା, ଇଏ ବଣରେ ରୁହନ୍ତି, ବଣରେ ମାନେ ବଣ ଠାକୁର ବି। ଆଉ ଏ ମକର ପୂଜା ପାଆନ୍ତି। ମକର ହେଲା ଆମର ବାର୍ଷିକ ଉତ୍ସବ। ତ ଆଶା କରୁଛୁ ବ୍ଲଗ୍ ବହୁତ ଭଲ ହେଇଥିବ।